ଜ୍ୟାମିତି ରେ ସାଦୃଶ୍ୟ ଅନୁଶୀଳନୀ 1A ର 6 ନମ୍ବର ଗଣିତ ପାଖରୁ ସମାଧାନ କରିବା ଆରମ୍ଭ କରିବା। ତ 6 ନମ୍ବର ଗଣିତର ପ୍ରଶ୍ନ ଅଛି 6 ନମ୍ବର ବିଟ୍ 1 ଯେ ତ୍ରିଭୁଜ ABC ରେ AB ବାହୁର ମଧ୍ୟବିନ୍ଦୁ X ଓ BC ବାହୁର ମଧ୍ୟବିନ୍ଦୁ Y ହେଲେ ପ୍ରମାଣ କର ଯେ XY ସମାନ୍ତର BC। ଦେଖ, ପ୍ରଶ୍ନ ଅଛି ଏମିତି କି ତ୍ରିଭୁଜ ABC ରେ AB ର ମଧ୍ୟବିନ୍ଦୁ, AB ବାହୁର ମଧ୍ୟବିନ୍ଦୁ କିଏ? X ଓ AC ବାହୁର ମଧ୍ୟବିନ୍ଦୁ ହେଉଛି Y। AC ବାହୁର ମଧ୍ୟବିନ୍ଦୁ Y ହେଲେ ପ୍ରମାଣ କର ଯେ XY ସମାନ୍ତର BC ବୋଲି। ଚାଲ ପ୍ରମାଣ କରିବା। ପ୍ରମାଣ କରିବା ପାଇଁ ହେଲେ ଆମକୁ ଚିତ୍ର କରିବା ପାଇଁ ପଡ଼ିବ। ପ୍ରଥମେ ଚିତ୍ର କରିବା ତ୍ରିଭୁଜ ABC ର। ତ୍ରିଭୁଜ ABC, ତ୍ରିଭୁଜ ABC ରେ AB ବାହୁର ମଧ୍ୟବିନ୍ଦୁକୁ X ନବା, AC ବାହୁର ମଧ୍ୟବିନ୍ଦୁକୁ Y ନବା। ଏବେ XY କୁ ତମେ ଯୋଗ କର। ପ୍ରମାଣ କ'ଣ କରିବା? XY ସମାନ୍ତର BC ବୋଲି। ବୁଝିପାରୁଛ? ଦତ୍ତ ଲେଖ ଚିତ୍ରକୁ ଦେଖିକି। ତ୍ରିଭୁଜ ABC ରେ AB ର ମଧ୍ୟବିନ୍ଦୁ X ଓ AC ର ମଧ୍ୟବିନ୍ଦୁ Y। ଏତିକି ହିଁ ଦେଇଛି ଆମକୁ। ଯାହା ଦେଇଛି ଆମେ ତାକୁ ଦତ୍ତରେ ଲେଖିଦେଲେ। ଦତ୍ତ ପରେ ପ୍ରାମାଣ୍ୟ କ'ଣ ଆମେ ପ୍ରମାଣ କରିବା? ପ୍ରମାଣ କ'ଣ କରିବା ନା XY is parallel to BC, ଏଇ କଥାକୁ ଆମେ ପ୍ରମାଣ କରିବା। ଲେଖିବା ପ୍ରାମାଣ୍ୟରେ XY is parallel to BC ବା XY ସମାନ୍ତର BC। ପ୍ରାମାଣ୍ୟ ପରେ ଏଠି କିଛି ବି ଅଙ୍କନ ନାହିଁ, ଡାଇରେକ୍ଟ ଆମେ ଯିବା ପ୍ରମାଣକୁ। ଦେଖ, ପ୍ରଶ୍ନରେ କୁହାହେଇଛି ଯେ X ହେଉଛି AB ର ମଧ୍ୟବିନ୍ଦୁ। ତ ଲେଖିବା କି AB ର ମଧ୍ୟବିନ୍ଦୁ ଦିଆହେଇଛି X। ତା ମାନେ ଆମେ ଲେଖିପାରିବା, ଯେହେତୁ AB ର ମଧ୍ୟବିନ୍ଦୁ X, ଆମେ ଲେଖିପାରିବା ଯେ A ରୁ X ଯେତିକି ଦୂର, B ରୁ ବି X ସେତିକି ଦୂର, ମାନେ AX equal to BX। ବୁଝିପାରୁଛ? ତ ଲେଖ AX equal to BX। ବର୍ତ୍ତମାନ BX ସାଙ୍ଗରେ କିଛି ବି ନାହିଁ, ତାମାନେ ଆମେ ଲେଖିପାରିବା ଗୁଣନ 1। କୌଣସି ସଂଖ୍ୟାରେ 1 ସବୁବେଳେ ଗୁଣନ ହେଇକି ଥାଏ। ଯେମିତିକି 5 ମାନେ ହେଉଛି 5 ଗୁଣନ 1, 20 ମାନେ ହେଉଛି 20 ଗୁଣନ 1। ବୁଝିପାରିଲେ କି ନାହିଁ? 1 ଗୁଣିଲେ କିଛି ବି ଫରକ ପଡ଼େନି ନା କୌଣସି ସଂଖ୍ୟାରେ। 5 କେ ତ ସେଇ 5 ହେବ, 20 କେ ତ ସେଇ 20 ହେବ। ସେଇଭଳିଆ BX ସାଙ୍ଗରେ ଯଦି ଆମେ 1 ଗୁଣିବା କିଛି ଫରକ ପଡ଼ିବ କି? BX କେ 1 କେ BX ହେଇଯିବ। ବୁଝିପାରିଲେ କି ନାହିଁ? BX ସାଙ୍ଗରେ 1 ଗୁଣିଲେ ସେଇ BX ହେଇଯିବ। ତ ଭାବିନିଅ ଯେ ଏଠି 1 ଗୁଣା ହେଇକି ଅଛି। ଏବେ BX ସାଙ୍ଗରେ 1 ଗୁଣା ହେଇକି ଅଛି, BX ଟା ଗୁଣ ନେଇକି ଅଛି, ଏ ପାଖକୁ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। ବାଁ ପାଖକୁ ଆସିଲେ ହରଣ ହେଇଯିବ। ତ ଆମେ ପାଇବା x by bx equal to 1। କ'ଣ ପାଇଲେ ଆମେ? X by bx equal to 1। ତ ୟାକୁ ଦିଅ ଇକ୍ୱେସନ୍ 1। ପୁଣି ଦେଖ, ପୁଣି ଆମକୁ ପ୍ରଶ୍ନରେ ଦିଆହେଇଛି ଯେ AC ର ମଧ୍ୟବିନ୍ଦୁ ହେଉଛି Y। ତ ଲେଖିବା AC ର ମଧ୍ୟବିନ୍ଦୁ Y ଦତ୍ତ ଅଛି, ମାନେ କ'ଣ? A ରୁ Y ଯେତିକି ଦୂର, C ରୁ Y ବି ସେତିକି ଦୂର। ତ ଆମେ ଲେଖିଦେଇପାରିବା କି AY equal to CY। ବୁଝିପାରିଲ? ବା ଏମିତି ଲେଖିପାରିବା, CY କୁ ଏପାଖକୁ ନେଇ ଆସିଲେ, CY ସାଙ୍ଗରେ 1 ଗୁଣ ନେଇକି ଅଛି, CY କୁ ବାଁ ପାଖକୁ ନେଇ ଆସ, ତମେ ପାଇବ AY by CY equal to 1। Equation 2 ଦେବା। ଇକ୍ୱେସନ୍ 1 ଆଉ 2 କୁ ଭଲିକି ଦେଖ, x by bx ବି 1 ବାହାରୁଛି, AY by CY ବି 1 ବାହାରୁଛି। ଯଦି ଆମେ ଏଇ ଦୁଇଟା ସମୀକରଣକୁ ତୁଳନା କରିବା, ଆମେ କ'ଣ ପାଇବା? ଇକ୍ୱେସନ୍ 1 ଓ 2 କୁ ତୁଳନା କଲେ ବା କମ୍ପେୟାର କଲେ ଆମେ କ'ଣ ପାଇବା କି x by bx ଯେତିକି ବାହାରୁଛି, AY by CY ବି ସେତିକି ବାହାରୁଛି। ତ ଆମେ ଲେଖିବା x by bx ସମାନ AY by CY। X by bx equal to AY by CY। ବାକୁ ଏମିତି ଲେଖିଦେଇପାରିବା, AY କୁ ତଳକୁ ନେଇ ଆସ, ଏଠି ଉପରେ ଗୁଣ ନେଇକି ଅଛି, ବାଁ ପାଖକୁ ଆସିଲେ ତଳକୁ ପଳେଇ ଆସିବ, ହରଣ ହେଇଯିବ। X by AY ସମାନ ବି ଏକ୍ସଟା ତଳେ ହରଣ ହେଇକି ଅଛି, ଡାହାଣ ପାଖକୁ ଗଲେ ଉପରେ ଗୁଣନ ହେଇଯିବ, ତ bx by cy। ବୁଝିପାରୁଛ? Ax by ay equal to bx by cy। ତ ଏଠି ଆମେ ଦେଖୁଛେ ଯେ ଅନୁରୂପ ଛେଦିତାଂଶ ଗୁଡ଼ିକ ସମାନୁପାତରେ ରହୁଛନ୍ତି, ତା ମାନେ XY parallel to BC ହବ। କ'ଣ ହବ? XY parallel to BC। କେଉଁଠୁ ଶିଖିଛେ ଏକଥା? ଉପପାଦ୍ୟ 2ରୁ। ଉପପାଦ୍ୟ 2 ଆମକୁ ଶିଖେଇଛି, ଯଦି ଗୋଟିଏ ତ୍ରିଭୁଜର ଦୁଇ ବାହୁକୁ ଛେଦ କରୁଥିବା ଏକ ସରଳ ରେଖା ଉକ୍ତ ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥାଏ, ତେବେ ସେହି ସରଳ ରେଖାଟି ତୃତୀୟ ବାହୁ ସହ ସମାନ୍ତର ହେବ। ଅର୍ଥାତ୍ ଥେଲିସ୍ ଉପପାଦ୍ୟର ବିପରୀତ କଥନ ଆମେ ଉପପାଦ୍ୟ 2ରେ ପ୍ରମାଣ କରିଥିଲୁ। ଚାଲ ତ ଆମେ ଦେଖିବା XY ସମାନ୍ତର BC। ଲେଖିବା ଏଠି XY ସମାନ୍ତର BC ବୋଲି। କେମିତି ଜାଣିଲେ ଏଇଟା? ନା ଆମେ ନିଜେ କହୁନେ, ଆମକୁ ଏଇଟା ଉପପାଦ୍ୟ 2 ଶିଖେଇଛି। ବ୍ରାକେଟରେ ଉପପାଦ୍ୟ 2ର ନାଁ ଦେଇଦେବ ଆଉ ତମେ ଖସିଯିବ। ବୁଝିପାରିଲ ନା? ତ XY ସମାନ୍ତର BC ଏଇଟା ହିଁ ପ୍ରମାଣ କରତେ କହିଥିଲା, ଆଉ ପାଖରେ ଲେଖିଦେବା ପ୍ରୁଭଡ ବା ପ୍ରମାଣିତ। ବୁଝିପାରିଲ? ଚାଲ, ଯେଉଁମାନେ ଭିଡ଼ିଓ ଦେଖୁଛ ସ୍କ୍ରିନସଟ୍ ନେଇଯାଅ, ନହେଲେ ଖାତା କଲମ ଧରିକି ବସିଛ ତ ଭଲ କଥା। 6 ନମ୍ବର ବିଟ୍ 1 ପ୍ରଶ୍ନର ସମାଧାନ ସରିଗଲା। ଏବେ 6 ନମ୍ବର ବିଟ୍ 2 ପ୍ରଶ୍ନକୁ ଯିବା। 6 ନମ୍ବର ବିଟ୍ 2 ପ୍ରଶ୍ନ ଅଛି ଯେ ଗୋଟିଏ ତ୍ରିଭୁଜର ଏକ ବାହୁର ମଧ୍ୟବିନ୍ଦୁରୁ ଏହାର ଅନ୍ୟ ଏକ ବାହୁ ସହ ସମାନ୍ତର ଏକ ସରଳ ରେଖା ତୃତୀୟ ବାହୁକୁ ସମଦ୍ୱିଖଣ୍ଡ କରେ, ଏକଥା ତମେ ପ୍ରମାଣ କର। ବୁଝିପାରୁଛ ନା? ଚାଲ, ଯଦି ବୁଝି ନ ପାରୁଛ ଟିକେ ଏକ୍ସପ୍ଲେନ୍ କରିବା କ୍ୱେଶ୍ଚନକୁ। କୁହାଯାଇଛି ଯେ ଗୋଟିଏ ତ୍ରିଭୁଜର ଏକ ବାହୁର ମଧ୍ୟବିନ୍ଦୁରୁ ଏହାର ଅନ୍ୟ ଏକ ବାହୁ ସହ ସମାନ୍ତର ସରଳ ରେଖା ତୃତୀୟ ବାହୁକୁ ସମଦ୍ୱିଖଣ୍ଡ କରେ। କ'ଣ ପ୍ରଶ୍ନ ଅଛି ନା, ପ୍ରମାଣ କର ଯେ ଏକ ତ୍ରିଭୁଜର ଗୋଟିଏ ବାହୁର ମଧ୍ୟବିନ୍ଦୁରୁ ଏହାର ଅନ୍ୟ ଏକ ବାହୁ ସହ ସମାନ୍ତର ସରଳ ରେଖା ତୃତୀୟ ବାହୁକୁ ସମ ଦୁଇ ଖଣ୍ଡ କରେ। ଚାଲ ଏଇଟା ପ୍ରମାଣ କରିବା। ପ୍ରମାଣ କରିବା ପୂର୍ବରୁ ଆମକୁ ଚିତ୍ର କରିବା ପାଇଁ ପଡ଼ିବ। ଚିତ୍ରରେ ଆମେ କରିବା ଗୋଟେ ତ୍ରିଭୁଜ, ଯାହାର ନାଁ ଦେବା ସେଇ ତ୍ରିଭୁଜ ABC। ଧରାଯାଉ AB ବାହୁର ମଧ୍ୟବିନ୍ଦୁ ହେଉଛି X, ଆଉ X ରୁ BC ସହ ସମାନ୍ତର ଗୋଟେ ସରଳ ରେଖା ଏମିତି ଯାଇଛି, ଯାହାକି SC କୁ Y ବିନ୍ଦୁରେ ଛେଦ କରିଛି। ବର୍ତ୍ତମାନ ଆମେ ପ୍ରମାଣ କରିବା କି Y ହେଉଛି SC ର ମଧ୍ୟବିନ୍ଦୁ ବା XY SC କୁ ସମଦ୍ୱିଖଣ୍ଡ କରେ। XY SC କୁ ସମଦ୍ୱିଖଣ୍ଡ କରେ ମାନେ Y ହେଇଯିବ SC ର ମଧ୍ୟବିନ୍ଦୁ। ବୁଝିପାରିଲେ କି ନାହିଁ? ବା ମୋଟ ଉପରେ ଆମେ ପ୍ରମାଣ କରିବା A ରୁ Y ଯେତିକି ଦୂର, C ରୁ Y ସେତିକି ଦୂର, AY equal to CY। ବୁଝିପାରୁଛ? ତ ଚିତ୍ରକୁ ଦେଖିକି ଦତ୍ତ ଲେଖ। ଦତ୍ତରେ ଲେଖିବା ତ୍ରିଭୁଜ ABC ରେ AB ବାହୁର ମଧ୍ୟବିନ୍ଦୁ ଦିଆଯାଇଛି X। ପୁଣି କୁହାଯାଇଛି XY ସମାନ୍ତର BC ବୋଲି, XY ସମାନ୍ତର BC ବୋଲି, ଆଉ XY ସରଳ ରେଖା SC କୁ Y ବିନ୍ଦୁରେ ଛେଦ କରେ। ଯେମିତି ଦିଆହେଇଛି ପ୍ରଶ୍ନରେ ସେଇ ଜିନିଷକୁ ଆମେ ଦତ୍ତରେ ଲେଖିଦେଲେ। ଦତ୍ତ ପରେ ଆମେ ଏଠି ଜାଣିବା ପ୍ରାମାଣ୍ୟ। କ'ଣ ପ୍ରମାଣ କରତେ କହିଛି ନା XY SC କୁ ସମଦ୍ୱିଖଣ୍ଡ କରେ, ଏଇଟା ଆମକୁ ପ୍ରମାଣ କରତେ କହିଛି। XY ସରଳ ରେଖା SC କୁ ସମଦ୍ୱିଖଣ୍ଡ କରେ, ଅର୍ଥାତ୍ Y ହେଉଛି SC ର ମଧ୍ୟବିନ୍ଦୁ। ଏମିତି ଲେଖିପାରିବ ଯେ Y ହେଉଛି SC ର ମଧ୍ୟବିନ୍ଦୁ, ବା ଆକୁ ଆମେ ଏମିତି ପ୍ରମାଣ କରିପାରିବା AY equal to CY, AY equal to CY। ବୁଝିପାରିଲ? ପ୍ରାମାଣ୍ୟରେ କ'ଣ ଲେଖିବା? ଯାହା ପ୍ରମାଣ କରତେ କହିଛି ସେଇଟା ଆମେ ପ୍ରାମାଣ୍ୟରେ ଲେଖିବା। ଚାଲ ଏବେ ଡାଇରେକ୍ଟ ଯିବା ପ୍ରମାଣକୁ। ଏଠି କିଛି ବି ଅଙ୍କନ ନାହିଁ, ଆମେ ଡାଇରେକ୍ଟ ପ୍ରମାଣ କରିବା ବା ପ୍ରୁଫ୍ କରିବା, ବୁଝିପାରିଲ ନା? ଦେଖ, ଆମକୁ ଏଠି କ'ଣ ଦତ୍ତ ଅଛି ନା ଏକ୍ସ ହେଉଛି ଏ ବିର ମଧ୍ୟବିନ୍ଦୁ। ଲେଖ, ଦତ୍ତ ଅଛି ଏକ୍ସ ହେଉଛି ଏ ବିର ମଧ୍ୟବିନ୍ଦୁ, ତା ମାନେ x equal to B x, ବୁଝିପାରୁଛ? ଆମେ ଏଠି ଲେଖିବା x equal to B x, ବା ବି ଏକ୍ସ ସାଙ୍ଗରେ କିଛି ନାହିଁ ମାନେ କ'ଣ ହେଇକି ଅଛି? ଏକ ଗୁଣ ନେଇକି ଅଛି। ତ ଏଇ ଯେଉଁ ବି ଏକ୍ସଟା ଏପଟେ ଗୁଣ ନେଇକି ଅଛି, ଆର ପାଖକୁ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ତ ଆମେ ପାଇବା x by B x equal to 1। ପୁଣି କହିଛି ଏକ୍ସ ୱାଇ ସମାନ୍ତର ବି ସି, ଏକ୍ସ ୱାଇ ସମାନ୍ତର ବି ସି ଦେଇଛି ଆମକୁ। ଅର୍ଥାତ୍ ଉପପାଦ୍ୟ 1 ଏଇଠି ଆମେ ମନେ ପକେଇବା। ଉପପାଦ୍ୟ 1 ଆମେ ପଢ଼ିଥିଲେ ଯେ ଏକ ତ୍ରିଭୁଜର ଦୁଇ ବାହୁକୁ ଛେଦ କରୁଥିବା ଏକ ରେଖା ଯଦି ତୃତୀୟ ବାହୁ ସହ ସମାନ୍ତର ହୁଏ, ତେବେ ଉକ୍ତ ରେଖା ଦ୍ୱାରା ସେହି ଦୁଇ ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି। ତାହେଲେ ଏକ୍ସ ୱାଇ ସମାନ୍ତର ବି ସି ଦେଇଛି, ଉପପାଦ୍ୟ 1 କହୁଛି ଯଦି ସେମିତି ହେବ ତାହେଲେ ତୁମେ ଲେଖିପାରିବ x by A y equal to B x by C y। ହେଲା, ଏ ବାହୁ ଦୁଇଟା ସମାନୁପାତରେ ଅନ୍ତର୍ବିଭାଜନ ହେବେ। କିଏ ଶିଖେଇଛି? ଉପପାଦ୍ୟ 1। ଲେଖିବ ପୁଣି ଆମକୁ ଦତ୍ତ ଅଛି କି X y is parallel to B C। ଏଇଟା କେଉଁଠୁ ପାଇଲେ ନା ଏଇ ଜାଗାରୁ ଦତ୍ତରେ ଦେଇଛି ଆମକୁ। ଉପପାଦ୍ୟ 1 ଆମକୁ ଶିଖେଇଛି x by A y equal to B x by B y, sorry, B x by x by A y equal to B x by C y, C y, x by A y equal to B x by C y, x by A y equal to B x by C y। ଏଇଟା ନିଜ ମୁଣ୍ଡ ଉପରେ ନେବନି, ସବୁ ଦୋଷ ଦେଇଦେବ ଉପପାଦ୍ୟ 1 ନାଁରେ। ଏଇଟା ଆମକୁ ଉପପାଦ୍ୟ 1 ଶିଖେଇଛି, ବା ବ୍ରାକେଟରେ ତମେ ଥେଲିସ୍ ଉପପାଦ୍ୟ ବୋଲି ବି ଲେଖିଦେଇପାରିବ, ବୁଝିପାରୁଛ ନା? ଚାଲ, ତ ବର୍ତ୍ତମାନ ବି ଏକ୍ସଟାକୁ ତଳକୁ ପଠେଇ ଦିଅ, ଏକ୍ସ ଏ ୱାଇଟାକୁ ଉପରକୁ ପଠେଇ ଦିଅ। ଆମେ ପାଇବା x by B x equal to A y by C y, ବୁଝିପାରିଲ? କିନ୍ତୁ ଆମେ ପୂର୍ବରୁ ବାହାର କରିଦେଇଛେ ଏ ଏକ୍ସ ବାଇ ବି ଏକ୍ସ କେତେ? 1। ତ ଏଇ ଏ ଏକ୍ସ ବାଇ ବି ଏକ୍ସ ଜାଗାରେ ଆମେ କେତେ ଲେଖିପାରିବା? 1 ଲେଖିପାରିବା। ତ ବର୍ତ୍ତମାନ ଆମେ ଲେଖିବା 1 equal to A y by C y। ଏବେ ଦେଖ, ସି ୱାଇଟା ତଳେ ହରଣ ହେଇକି ଅଛି, ଆର ପାଖକୁ ଗଲେ କ'ଣ ହେଇଯିବ? ଗୁଣ ନେଇଯିବ। ତ ସି ୱାଇ ସାଙ୍ଗରେ 1 ଗୁଣିଲେ କେତେ ହେବ? ସି ୱାଇ କେ ସି ୱାଇ, 1 ଯାହା ସାଙ୍ଗରେ ବି ଗୁଣିବ କିଛି ବି ଫରକ ପଡ଼େନି, କାହିଁକିନା 1 ହେଉଛି ଗୁଣନାତ୍ମକ ଅଭେଦ। ତ ଆମେ ପକେଇବା C y equal to A y, ବା ଆକୁ ଠିକ୍ କରିକି ସଜେଇକି ଲେଖ A y equal to C y। ଏଇ କଥା ହିଁ ପ୍ରମାଣ କରତେ କହିଥିଲା କି A y equal to C y ବୋଲି। ତ ଆମେ ଏଇଠି ଲେଖିଦେବା ପ୍ରୁଭ୍ ବା ପ୍ରମାଣିତ, ଆମେ ପ୍ରମାଣ କରିଦେଲୁ। ବୁଝିପାରିଲ? 6 ନମ୍ବର ବିଟ୍ 2 ପ୍ରଶ୍ନର ସମାଧାନ ତମେ ବୁଝିପାରିଲ? ଚାଲ ଲେଖିନିଅ, ଯେଉଁମାନେ ଭିଡ଼ିଓ ଦେଖୁଛ ସେମାନେ ବି ଲେଖି ନେଇଥିବ। ଚାଲ, ପରବର୍ତ୍ତୀ ପ୍ରଶ୍ନ ଅଛି 6 ନମ୍ବର ବିଟ୍ 3। ଇଏ ପ୍ରଶ୍ନରେ କହିଛି ଯେ ଗୋଟିଏ ସମକୋଣୀ ତ୍ରିଭୁଜର କର୍ଣ୍ଣର ମଧ୍ୟବିନ୍ଦୁରୁ ଏହାର ଅନ୍ୟ ଏକ ବାହୁ ପ୍ରତି ଅଙ୍କିତ ଲମ୍ବ ଉକ୍ତ ବାହୁକୁ ସମଦ୍ୱିଖଣ୍ଡ କରେ। ଏଇ ପ୍ରଶ୍ନ ଅଛି। ଚାଲ ଲିଭେଇଦେବି, ଲେଖି ନେଇଥିବ ସମସ୍ତେ। ଗୋଟିଏ ସମକୋଣୀ ତ୍ରିଭୁଜର କର୍ଣ୍ଣର ମଧ୍ୟବିନ୍ଦୁରୁ ଏହାର ଅନ୍ୟ ଏକ ବାହୁ ପ୍ରତି ଅଙ୍କିତ ଲମ୍ବ ଉକ୍ତ ବାହୁକୁ ସମଦ୍ୱିଖଣ୍ଡ କରେ। ଲେଖିନିଅ 6 ନମ୍ବର ବିଟ୍ 3। ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣର ମଧ୍ୟବିନ୍ଦୁରୁ ଏହାର ଅନ୍ୟ ଏକ ବାହୁ ପ୍ରତି ଅଙ୍କିତ ସରଳ ରେଖା, ଅଙ୍କିତ ଲମ୍ବ ଉକ୍ତ ବାହୁକୁ ସମଦ୍ୱିଖଣ୍ଡ କରେ, ସମଦ୍ୱିଖଣ୍ଡ କରେ। ଚାଲ, ଯେମିତିକି ତମକୁ ପ୍ରଶ୍ନରେ ସମକୋଣୀ ତ୍ରିଭୁଜ କଥା କହିଛି, ତମେ କ'ଣ କରିବ ନା ଗୋଟେ ସମକୋଣୀ ତ୍ରିଭୁଜ ଅଙ୍କନ କରିବ। ତା ନାଁ କ'ଣ ଦବ? ତ୍ରିଭୁଜ ଏ ବି ସି, ଏ ବି ସି।
ଏଇ ତ୍ରିଭୁଜରେ ସମକୋଣ କିଏ? ତମେ କହିବ ସାର୍ ବି କୋଣ ହେଉଛି ସମକୋଣ, ମାନେ ବି କୋଣର ପରିମାଣ 90 ଡିଗ୍ରୀ। ଏଠି କର୍ଣ୍ଣ କିଏ? ଏସି ହେଉଛି ତ୍ରିଭୁଜର କର୍ଣ୍ଣ। ଚାଲ କର୍ଣ୍ଣର ମଧ୍ୟବିନ୍ଦୁ ନେଇଯିବା, ଏଠି କିଛି ବି ନେଇଯିବା, ଏକ୍ସ ନେଇଯାଅ। କର୍ଣ୍ଣର ମଧ୍ୟବିନ୍ଦୁକୁ ନେଇଯିବା ଏକ୍ସ। ଆଉ ଏହି ମଧ୍ୟବିନ୍ଦୁରୁ ଅନ୍ୟ ଏକ ବାହୁ ପ୍ରତି ଅଙ୍କିତ ଲମ୍ବ, ବିସି ବାହୁ ପ୍ରତି ଅଙ୍କିତ ଲମ୍ବ, ବିସି ପ୍ରତି ଅଙ୍କିତ ଲମ୍ବ ହେଉଛି ଏକ୍ସ ୱାଇ ହେଲା। ଏକ୍ସ ୱାଇ ବିସି ପ୍ରତି ଲମ୍ବ, ତାମାନେ ଏଇ ଯେଉଁ କୋଣର ପରିମାଣ 90 ଡିଗ୍ରୀ। ବୁଝିପାରୁଛ ତ? ଏବେ କହିଛି ଯେ ପ୍ରମାଣ କର ଯେ ବିସି ବାହୁଟା ଏଠି ସମଦ୍ୱିଖଣ୍ଡିତ ହେଇଯାଇଛି, ମାନେ ବିସିର ମଧ୍ୟବିନ୍ଦୁ ୱାଇ, ବା ଆମେ ପ୍ରମାଣ କରିବା ମୋଟ ଉପରେ BY equal to CY, ଏଇଟା ଆମେ ପ୍ରମାଣ କରିବା। ଚାଲ ଏଠି ଦତ୍ତ ଲେଖିବା। ଦତ୍ତରେ ଆମେ ଲେଖିବା କି ତ୍ରିଭୁଜ ABC ଏକ ସମକୋଣୀ ତ୍ରିଭୁଜ ଯାହାର ମେଜରମେଣ୍ଟ ବି କୋଣର ପରିମାଣ କେତେ ଅଛି? 90 ଡିଗ୍ରୀ। ପୁଣି ଦେଇଛି ଏସି କର୍ଣ୍ଣର ମଧ୍ୟବିନ୍ଦୁ ହେଉଛି ଏକ୍ସ, ଲେଖିଦିଅ ଏସି କର୍ଣ୍ଣର ମଧ୍ୟବିନ୍ଦୁ ନେଇଯିବା ଆମେ ମାତ୍ର ଏକ୍ସ। ଏସି କର୍ଣ୍ଣର ମଧ୍ୟବିନ୍ଦୁ କେତେ? ଏକ୍ସ। ଏକ୍ସ ୱାଇ ଲମ୍ବ କାହା ପ୍ରତି? ବିସି ପ୍ରତି। ତ ଲେଖ ଏକ୍ସ ୱାଇ ଲମ୍ବ ବିସି ବାହୁ ପ୍ରତି ଅଛି। ବାସ୍ ଏତିକି ହିଁ ଦେଇଛି ଆମକୁ। ଦତ୍ତ ପରେ ପ୍ରାମାଣ୍ୟ କ'ଣ ଆମେ ପ୍ରମାଣ କରିବା ନା ୱାଇ ହେଉଛି ବିସିର ମଧ୍ୟବିନ୍ଦୁ, ୱାଇ ବିସିର ମଧ୍ୟବିନ୍ଦୁ, ବା ଆମେ ପ୍ରମାଣ କରିବା BY equal to CY, ଏଇ କଥା ଆମେ ପ୍ରମାଣ କରିବା। ବୁଝିପାରିଲ? ପ୍ରାମାଣ୍ୟ ପରେ ଏଠି ଡାଇରେକ୍ଟ ଯିବା ପ୍ରମାଣକୁ। ଏଇ ଜାଗାରେ ଲେଖ ପ୍ରମାଣ ବା ପ୍ରୁଫ୍। ଦେଖ ଏଠି ଦେଖ ଗୋଟେ ସାନ ତ୍ରିଭୁଜ ଅଛି, ତ୍ରିଭୁଜ CXY ସମସ୍ତଙ୍କୁ ଦେଖାଯାଉଛି, ଆଉ ଗୋଟେ ବଡ଼ ତ୍ରିଭୁଜ ଅଛି ତ୍ରିଭୁଜ ABC। ଏଇ ଦୁଇଟା ତ୍ରିଭୁଜକୁ ତୁଳନା କର। ଲେଖ ତ୍ରିଭୁଜ ABC ଓ ତ୍ରିଭୁଜ CXY ଦ୍ୱୟରେ, ଏଇ ଦୁଇଟା ତ୍ରିଭୁଜକୁ ଯଦି ଆମେ ତୁଳନା କରିବା, ପ୍ରଥମ କଥା ହେଉଛି ଦେଖ ଏଇ ଦୁଇଟା କୋଣ ସମାନ ଅଛି, ABC କୋଣ ଆଉ XYC କୋଣର ପରିମାଣ ସମାନ କେତେ? 90 ଡିଗ୍ରୀ। ବୁଝିପାରିଲେ କି ନାହିଁ? ତ ଲେଖ ମେଜରମେଣ୍ଟ ABC କୋଣ ସମାନ ମେଜରମେଣ୍ଟ XYC କୋଣ ସମାନ 90 ଡିଗ୍ରୀ। ବୁଝିପାରିଲ ନା ନାହିଁ? କେ କେ ତ୍ରିଭୁଜକୁ ତୁଳନା କରୁଛେ? ଗୋଟେ ସାନ ତ୍ରିଭୁଜ XYC ତ୍ରିଭୁଜକୁ ଆଉ ଗୋଟେ ବଡ଼ ତ୍ରିଭୁଜ ABC ତ୍ରିଭୁଜକୁ। ବୁଝିପାରିଲ ନା ନାହିଁ? ତ ଏଇ ଦୁଇଟା ତ୍ରିଭୁଜରେ ABC ତ୍ରିଭୁଜର ବି କୋଣ ସାଙ୍ଗରେ XYC ତ୍ରିଭୁଜର ୱାଇ କୋଣର ପରିମାଣ ସମାନ, ଦୁଇଟା ଯାକ ପରିମାଣ 90 ଡିଗ୍ରୀ। ଦେଖ ଏଇ ଯେଉଁ ସି କୋଣଟା ଅଛି, ଏଇ ଯେଉଁ କୋଣଟା, ଏଇଟା ଦୁଇଟା ଯାକ ତ୍ରିଭୁଜରେ ସାଧାରଣ ଅଛି। ତ୍ରିଭୁଜ ABC ରେ ବି ସାଧାରଣ ଅଛି ଏଇଟା, ଆଉ ତ୍ରିଭୁଜ XYC ରେ ବି ସାଧାରଣ ଅଛି। ତ ଆମେ ଲେଖିଦେଇପାରିବା ମେଜରମେଣ୍ଟ ସି କୋଣ ହେଉଛି ସାଧାରଣ କୋଣ। ଚାଲ ଯେହେତୁ ଗୋଟେ ତ୍ରିଭୁଜର ଦୁଇଟା କୋଣ ସମାନ ହେଇଗଲାଣି, ମୋଷ୍ଟ ପ୍ରୋବାବଲି 3 ନମ୍ବର କୋଣଟା ବି ସମାନ ହେବ। ଏକଥା ତମେ ଜାଣିଛ ଯେ ଗୋଟିଏ ତ୍ରିଭୁଜର ଦୁଇଟା କୋଣର ପରିମାଣ ସମାନ ହେଇଗଲାଣି ମାନେ ଆଉ ଗୋଟେ କୋଣର ପରିମାଣ ବି ସମାନ ହେବ। କାହିଁକି? ଆରେ ତ୍ରିଭୁଜର ତିନି କୋଣର ପରିମାଣ 180 ଡିଗ୍ରୀ ଯେ। ଭାବ କଥାଟାକୁ, ଧରାଯାଉ ଏମିତି ଆମ ପାଖରେ ଦୁଇଟା ତ୍ରିଭୁଜ ଅଛି, ଏମିତି ତ୍ରିଭୁଜ ଅଛି, ଗୋଟେ କୋଣର ପରିମାଣ 60 ଡିଗ୍ରୀ, ଏଠି ଗୋଟେ କୋଣର ପରିମାଣ 70 ଡିଗ୍ରୀ। ୟାର ବି ସେମ୍, ଗୋଟେ କୋଣର ପରିମାଣ 60 ଡିଗ୍ରୀ, ଗୋଟେ କୋଣର ପରିମାଣ 70 ଡିଗ୍ରୀ। ଏଇ ଦୁଇଟା କୋଣର ପରିମାଣ ସେମ୍ ହେବ କି ନାହିଁ? ସେମ୍ ହେବ। କେମିତି ହେବ ନା ଏଇଟା 60 70 ଅଛି ମାନେ ଏଇଟା ନିହାତି 50 ହେବ, ଆଉ ଏଟା 60 70 ଅଛି ମାନେ ଏଇଟା ନିହାତି 50 ହେବ। ବୁଝିପାରିଲେ କି ନାହିଁ? ଦୁଇଟା କୋଣର ପରିମାଣ ସମାନ ହେଇଗଲାଣି ମାନେ 3 ନମ୍ବର କୋଣର ପରିମାଣ ଯେମିତି ହେଲେ ବି ସମାନ ହେବ, କାହିଁକିନା ତ୍ରିଭୁଜର ତିନିଟା କୋଣକୁ ମିଶାଇଲେ ସବୁବେଳେ 180 ବାହାରେ। ଏଠି ବି ଯାହା ବାହାରିବ ଏଠି ବି ସେମ୍ ବାହାରିବ। ବୁଝିପାରୁଛ ନା? ତ ତିନିଟା କୋଣର ପରିମାଣ ଏଠି ସମାନ ହେଇଗଲା। ଅତଏବ ତ୍ରିଭୁଜ ABC ସଦୃଶ ତ୍ରିଭୁଜ CXY। କ'ଣ ପାଇଁ ନା କୋ କୋ ସାଦୃଶ୍ୟ, କୋଣ କୋଣ ସାଦୃଶ୍ୟ। କୌଣସି ତ୍ରିଭୁଜର ଦୁଇଟା କୋଣର ପରିମାଣ ସର୍ବସମ ହେଇଗଲେ ତ୍ରିଭୁଜ ଦୁଇଟା ସଦୃଶ ତ୍ରିଭୁଜ ହେଇଯାଏ। ଆଉ ଆମେ ଜାଣିଛେ କି ସଦୃଶ ତ୍ରିଭୁଜର ଅନୁରୂପ ବାହୁ ଗୁଡ଼ା ସମାନୁପାତରେ ରୁହନ୍ତି। ତାମାନେ ଇଏ ତ୍ରିଭୁଜକୁ ଦେଖ, CX, ଏଇ ତ୍ରିଭୁଜର CX ବାହୁ ସାଙ୍ଗରେ ABC ତ୍ରିଭୁଜର AC ବାହୁ ରହିବ। CX by AC equal to CY by BC, ଏମିତି କର। ବୁଝିପାରିଲେ କି ନାହିଁ? ଛୋଟିଆ ତ୍ରିଭୁଜର CX, ବଡ଼ ତ୍ରିଭୁଜର AC।
ଛୋଟିଆ ତ୍ରିଭୁଜର CY, ବଡ଼ ତ୍ରିଭୁଜର BC, ଏମାନେ ସମାନୁପାତରେ ରହିବେ। ତ ଲେଖ, this implies that CX by SC equal to CY by BC। କାହିଁକି ନା ସଦୃଶ ତ୍ରିଭୁଜର ବାହୁ ଗୁଡ଼ିକ ସମାନୁପାତରେ ରୁହନ୍ତି। କିନ୍ତୁ ତମେ ଯଦି SC କୁ ଭଲିକି ଦେଖ, SC ପୂର୍ବରୁ କୁହାଯାଉଛି X ହେଉଛି SC ର ମଧ୍ୟବିନ୍ଦୁ, ତାମାନେ ଏଇ ଯେଉଁ CX ଯାହା ହବ X ବି ସେୟା ହବ। ତାମାନେ CX equal to X, ଅର୍ଥାତ୍ ଆମେ ଲେଖିଦେଇପାରିବା ଦୁଇଟା CX ମିଶେଇନେ ଗୋଟେ SC ବାହାରିବ। ବୁଝିପାରିଲେ କି ନାହିଁ? 2CX ସମାନ SC, କାହିଁକିନା X ପରା SC ର ମଧ୍ୟବିନ୍ଦୁ। ତ ଆମେ SC ଜାଗାରେ ଲେଖିପାରିବା 2CX। ଲେଖ ଏମିତି, CX divided by 2CX equal to CY by BC। ଲବରୁ ଆଉ ହରରୁ CX କଟିଗଲା, ତ ଆମେ ପାଇବା 1 by 2 equal to CY by BC। ଦେଖ, ଏବେ ବଜ୍ର ଗୁଣନ କର, BC କୁ 1 ସାଙ୍ଗରେ ଗୁଣ, CY କୁ 2 ସାଙ୍ଗରେ ଗୁଣ, ତ ଆମେ ପାଇବା ଯେ 2CY ସମାନ BC। ଭଲିକି ଦେଖ, ଦୁଇଟା CY ମିଶେଇଲେ ଆମେ ପାଇବା କେତେ? BC। 2CY equal to BC। CY ସାଙ୍ଗରେ CY ମିଶେଇଲେ ଆମେ BC ପାଇବା। ଚାଲ, ତ ଏବେ ଲେଖ, 2CY ଜାଗାରେ ଲେଖ CY plus CY equal to BC। ଏବେ BC ଜାଗାରେ ମୁଁ କ'ଣ ଲେଖିପାରିବି? BC ଜାଗାରେ ମୁଁ BY plus CY ଲେଖିପାରିବି କି? କହିଲେ ଦେଖିଆ, BY ସାଙ୍ଗରେ CY ମିଶାଇଲେ ମୋର BC ବାହାରିବ କି? ହଁ, ତ ମୁଁ ଏଇ BC ଜାଗାରେ BY plus CY ଲେଖିଦେଉଛି, ତ ମୋର ବାହାରିବ CY plus CY equal to BC ଜାଗାରେ ଲେଖିଦେଉଛି BY plus CY। Both ସାଇଡ୍ରୁ ମୁଁ ପ୍ଲସ୍ CY plus CY କୁ କାଟିଦେଲି, ହେଲା। ଏଇ ଯେଉଁ CY ଟା ଏପଟେ ପ୍ଲସ୍ ହେଇକି ଅଛି, ଆର ପାଖ ଗଲେ ମାଇନସ୍ ହେଇଯିବନି କି? ତ ଗୋଟେ CY ରୁ ଗୋଟେ CY କଟିଯିବ, ହେଲା। CY minus CY ହେଇଯିବ 0। ଏବେ ଦେଖ, CY equal to BY ହେଇଗଲା। ବାଁ ପାଖରେ ଅଛି CY, ଡାହାଣ ପାଖରେ ଅଛି BY। ତ ଆମେ ଏମିତି ଲେଖିଦେଇପାରିବା CY equal to BY, ବା ସଜେଇକି ଲେଖିପାରିବା BY equal to CY। CY equal to BY ଯାହା, BY equal to CY ଯାହା। ଯଦି CY BY ସହିତ ସମାନ ହେଉଛି, ତାହେଲେ BY ବି CY ସହିତ ସମାନ ହେବ। ତ ଆମେ ଲେଖିଦେଇପାରିବା BY equal to CY, ଅର୍ଥାତ୍ Y ହେଉଛି BC ର ମଧ୍ୟବିନ୍ଦୁ। ତ ଏଇଟା ହିଁ ପ୍ରମାଣ କରତେ କହିଥିଲା। ଆମେ ଲେଖିବା ଏଠି ପ୍ରୁଭଡ ବା ପ୍ରମାଣିତ। ବୁଝିପାରିଲ ନା? ଚାଲ ଲେଖିନିଅ। ବର୍ତ୍ତମାନ ଆମେ 7 ନମ୍ବର ଗଣିତକୁ ଯିବା। ଚାଲ ଦେଖିବା କ'ଣ ପ୍ରଶ୍ନ ଅଛି। 7 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। ପ୍ରଶ୍ନ ଅଛି, ତ୍ରିଭୁଜ PQR ରେ PQ ଆଉ QR ବାହୁଦ୍ୱୟର ମଧ୍ୟବିନ୍ଦୁ ଯଥାକ୍ରମେ M ଓ N ହେଲେ ଏବଂ PR ଉପରିସ୍ଥ S ଯେକୌଣସି ଏକ ବିନ୍ଦୁ ହେଲେ ପ୍ରମାଣ କର ଯେ MN QS କୁ ସମଦ୍ୱିଖଣ୍ଡ କରିବ। ପ୍ରଶ୍ନକୁ ବୁଝିବା ପାଇଁ ହେଲେ ଆମକୁ ଚିତ୍ର କରିବା ପାଇଁ ପଡ଼ିବ, ଆଉ ଚିତ୍ରରେ ଆମେ କରିବା ତ୍ରିଭୁଜ PQR। ତ୍ରିଭୁଜ PQR, ତ୍ରିଭୁଜ PQR ରେ PQ ଆଉ QR ବାହୁଦ୍ୱୟର ମଧ୍ୟବିନ୍ଦୁ ଯଥାକ୍ରମେ M ଆଉ N, ଅର୍ଥାତ୍ PQ ବାହୁର ମଧ୍ୟବିନ୍ଦୁ M, QR ବାହୁର ମଧ୍ୟବିନ୍ଦୁ N। ଲେଖ, PQ ବାହୁର ମଧ୍ୟବିନ୍ଦୁ M, QR ବାହୁର ମଧ୍ୟବିନ୍ଦୁ ନେବା N। ଦେଖ, ଏବେ କ'ଣ କହିଛି ଯେ PR ଉପରିସ୍ଥ S ଯେକୌଣସି ଏକ ବିନ୍ଦୁ। PR ଉପରିସ୍ଥ S କେଇଠି ବି ଗୋଟେ ବିନ୍ଦୁ ନେଇଯାଅ, ମୁଁ ଏଇଠି ନେଇଯାଉଛି S ଗୋଟେ ବିନ୍ଦୁ ହେଲେ ପ୍ରମାଣ କର ଯେ MN QS କୁ ସମଦ୍ୱିଖଣ୍ଡ କରିବ। ଏଇ ଯେଉଁ MN ଟା ଅଛି, ଏ QS କୁ ସମଦ୍ୱିଖଣ୍ଡ କରିବ। ଏଇ ଜାଗାରେ QS ଆଗେ ଅଙ୍କନ କର। ଆରେ ବଙ୍କା ହେଇଗଲା, ସିଧା କରିକି ଅଙ୍କନ କରତେ ପଡ଼ିବ। ତ QS ହେଲା। ତ ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ କି MN QS କୁ ସମଦ୍ୱିଖଣ୍ଡ କରିବ, ଅର୍ଥାତ୍ QS ଏଇ ଯେଉଁ ବିନ୍ଦୁରେ ଏଇଠି ସମଦ୍ୱିଖଣ୍ଡିତ ହେଇଯାଇଛି। ଏଇ ଜାଗାରେ ତମେ ଗୋଟେ କିଛି ବି ନାଁ ଦେଇଦିଅ, ଯେମିତିକି ଆମେ ଦେଇଦେବା ଏଠି ଟି ଦେଇଦେଉଛି ମୁଁ। ଧରାଯାଉ MN QS କୁ ଟି ବିନ୍ଦୁରେ ଛେଦ କରେ। ଆମକୁ ଏକଥା ପ୍ରମାଣ କରିବା ପାଇଁ ପଡ଼ିବ ଯେ ଏଇ ଯେଉଁ MN ଟା QS କୁ ସମଦ୍ୱିଖଣ୍ଡ କରିଛି, ଅର୍ଥାତ୍ ଏଇ ଯେଉଁ ଟି ବିନ୍ଦୁରେ QS ଟା ସମଦ୍ୱିଖଣ୍ଡିତ ହେଇଯାଇଛି, ମାନେ Q ରୁ ଟି ଯେତିକି ଦୂର, S ରୁ ବି ଟି ସେତିକି ଦୂର। ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ QT equal to ST ବୋଲି। ବୁଝିପାରୁଛ ନା ନାହିଁ? ଚାଲ, ଦତ୍ତ ଲେଖ, ତ୍ରିଭୁଜ PQR ରେ PQ ର ମଧ୍ୟବିନ୍ଦୁ ଦେଲା ଆମକୁ M ଓ QR ର ମଧ୍ୟବିନ୍ଦୁ ଦେଲା ଆମକୁ ମାତ୍ର N। କୁହାଯାଇଛି ଯେ PR ଉପରିସ୍ଥ S ଯେକୌଣସି ଏକ ବିନ୍ଦୁ, PR ଉପରିସ୍ଥ S ଯେକୌଣସି ଏକ ବିନ୍ଦୁ। ବାସ୍, ଏଇଟା ହିଁ ଆମକୁ ଦେଇଛି, ଆଉ କିଛି ଦେଇନାହିଁ। ଦତ୍ତ ପରେ ଆମେ ଯିବା ଏବେ ପ୍ରାମାଣ୍ୟକୁ, ଦେଖିବା କ'ଣ ପ୍ରମାଣ କରିବା। ପ୍ରାମାଣ୍ୟରେ ଅଛି ଆମର MNQS କୁ ସମଦ୍ୱିଖଣ୍ଡ କରିବ। ଲେଖ, ପ୍ରାମାଣ୍ୟରେ ଲେଖିବା ଆମେ MNQS କୁ ସମଦ୍ୱିଖଣ୍ଡ କରିବ। ଅର୍ଥାତ୍ ଆମେ ଲେଖିଦେଇପାରିବା ଯେ ଟି ବିନ୍ଦୁରେ QS ଟା ସମଦ୍ୱିଖଣ୍ଡିତ ହେଇଛି। QT equal to ST ଆମେ ପ୍ରମାଣ କରିବା। QT equal to ST, ଏଇଟା ହିଁ ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ହେଲା, ଯେତେବେଳେ କି MN ଓ QS ର ମଧ୍ୟବିନ୍ଦୁ, MN ଆଉ QS ର ଛେଦ ବିନ୍ଦୁ ହେଉଛି ଟି। ସେ ପଚାରିବ ଟିଟା କେଉଁଠୁ ଆସିଲା? ଲେଖିଦେବ ଏଇଠି ବ୍ରାକେଟରେ, ଯେହେତୁ MN ଓ QS ର ଛେଦ ବିନ୍ଦୁ ଟି ଅଟେ। ହେଲା, ଟିଟା କେଉଁଠୁ ଆଣିଲ ସେଟା ବି ତ ଦେଖେଇତେ ପଡ଼ିବ, କାହିଁକିନା ପ୍ରଶ୍ନରେ ତ ତୁମକୁ ଟି ଦେଇନାହିଁ କିଛି, ତମେ ଏଠି ନିଜେ ନେଇଛ, ବୁଝିପାରିଲ ନା? ତ ଏଇଠି ଲେଖିଦେବ ଯେ MN ଆଉ QS ର ଛେଦ ବିନ୍ଦୁକୁ ଆମେ ଟି ନେଇଯାଇଛେ, ବୁଝିପାରିଲ ନା? ଆଚ୍ଛା, ପ୍ରାମାଣ୍ୟ ପରେ ଏଠି କିଛି ବି ଅଙ୍କନ ନାହିଁ, ଡାଇରେକ୍ଟ ଆମେ ପ୍ରମାଣକୁ ଯିବା। ତ ଏଇଠି ଜାଗାରେ ଲେଖ ପ୍ରମାଣ ବା ପ୍ରୁଫ୍। ହେଲା, ତ ଦେଖ, ଆମେ ପୂର୍ବରୁ 6 ନମ୍ବର ପ୍ରଶ୍ନରେ ସମାଧାନ କରିକି ଆସିଲେ, 6 ନମ୍ବର ବିଟ୍ 1, ଯେ ଗୋଟିଏ ତ୍ରିଭୁଜର ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ତୃତୀୟ ବାହୁ ସହ ସମାନ୍ତର। ଅର୍ଥାତ୍ ତ୍ରିଭୁଜ PQR ରେ PQ ବାହୁର ମଧ୍ୟବିନ୍ଦୁ M, QR ବାହୁର ମଧ୍ୟବିନ୍ଦୁ N, ତାହେଲେ MN is parallel to PR ହେବ, ବୁଝିପାରିଲେ କି ନାହିଁ? ତ ଲେଖିବ ତ୍ରିଭୁଜ PQR ରେ PQ ବାହୁର ମଧ୍ୟବିନ୍ଦୁ M, PQ ବାହୁର ମଧ୍ୟବିନ୍ଦୁ M, QR ବାହୁର ମଧ୍ୟବିନ୍ଦୁ N। ଅତଏବ ଆମେ ଲେଖିପାରିବା MN is parallel to PR, MN ଟା PR ସହିତ ସମାନ୍ତର। ସେ ପଚାରିଦେବ କାହିଁକି, ଲେଖିବ ଯେହେତୁ, ଏଇଠି ବ୍ରାକେଟରେ ଲେଖିଦେବ ଯେ ଯେହେତୁ ଗୋଟିଏ ତ୍ରିଭୁଜର ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ତୃତୀୟ ବାହୁ ସହ ସମାନ୍ତର, ସେଇ କାରଣରୁ ଆମେ ଏଇଠି ଲେଖିଦେଇ ପାରିଲେ MN ସମାନ୍ତର PR, ବୁଝିପାରିଲ? ତାପରେ ଏଇ ଯୋଉ ତ୍ରିଭୁଜକୁ ଦେଖ, ତ୍ରିଭୁଜ QSR, ଏଇ ତ୍ରିଭୁଜକୁ ଦେଖିପାରିବ, ନହେଲେ QPR କୁ ବି ଦେଖିପାରିବ, ଯେ ତ୍ରିଭୁଜକୁ ଦେଖୁଛ ଦେଖ, ବୁଝିପାରିଲ ନା ନାହିଁ? କେ ତ୍ରିଭୁଜକୁ ଦେଖିବା? ତ୍ରିଭୁଜ PQS କୁ ଦେଖିବା ନା ତ୍ରିଭୁଜ QSR କୁ ଦେଖିବା? ଏପଟଟାକୁ ଦେଖିବା ନା ଏପଟ ତ୍ରିଭୁଜକୁ ଦେଖିବା? କ'ଣ କହୁଛ? କେ ତ୍ରିଭୁଜକୁ ଦେଖିଲେ ତମକୁ ସହଜ ହବ? ତ୍ରିଭୁଜ QPS କୁ ଦେଖିବା ନା ତ୍ରିଭୁଜ QSR କୁ ଦେଖିବା? ଚନ୍ଦନ କହୁଛି QSR କୁ ଦେଖିବା। ହଉ, ଠିକ ଅଛି, ଦେଖ, ଲେଖିନିଅ। ବର୍ତ୍ତମାନ ତ୍ରିଭୁଜ QSR ରେ, ତ୍ରିଭୁଜ QSR ରେ କ'ଣ ଅଛି ନା TN is parallel to SR ଅଛି। TN is parallel to SR ଅଛି। ସେ ପଚାରିବ କାହିଁକି, ଏଇଟା ତ କେଇଠି କହିନି TN parallel to SR କେଇଠି କହିଲା? ତମେ କହିବ ଆବେ ଗଧ, ଆମେ ଆଗରୁ ପ୍ରମାଣ କରିଦେଇଛେ MN ଟା PR ସହିତ ପାରାଲାଲ ଅଛି। ହେଲା, MN ଟା PR ସହିତ ପାରାଲାଲ ଅଛି, ତାହେଲେ ଛୋଟିଆଟା TN ଟା SR ସହିତ ପାରାଲାଲ ହବନି ନା? ଆରେ MN ବାହୁର ଗୋଟେ ଅଂଶ ତ TN, ଆଉ PR ବାହୁର ଗୋଟେ ଅଂଶ ତ SR, ତାହେଲେ ଆମେ ଲେଖିଦେଇପାରିବା TN parallel to SR। ବ୍ରାକେଟରେ ଲେଖିଦେବ ଯେହେତୁ ଆମେ ଆଗରୁ କହିସାରିଛେ MN parallel to PR, ସେଇଥିପାଇଁ। ଚାଲ, ଏବେ ଆମେ ପୂର୍ବରୁ ଉପପାଦ୍ୟ 1ରେ ପଢ଼ିଛେ ଯେ ଗୋଟିଏ ତ୍ରିଭୁଜର ଦୁଇ ବାହୁକୁ ଛେଦ କରୁଥିବା ଏକ ସରଳ ରେଖା ଯଦି ତୃତୀୟ ବାହୁ ସହ ସମାନ୍ତର ହୁଏ, ତେବେ ଉକ୍ତ ସରଳ ରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି। ତାହେଲେ ଆମେ ଲେଖିଦେଇପାରିବା QT by ST equal to QN by NR। ତ ଲେଖିବ ଅତଏବ QT by ST equal to QN by NR। କ'ଣ ପାଇଁ ଏକଥା କିଏ ଶିଖେଇଛି ନା ଏଟା ଆମକୁ ଉପପାଦ୍ୟ 1 ବା ଥେଲିସ୍ ଉପପାଦ୍ୟ ଆମକୁ ଏକଥା ଶିଖେଇଛି। କିନ୍ତୁ ଆମକୁ କୁହାଯାଇଛି ଏନ୍ ହେଉଛି QR ର ମଧ୍ୟବିନ୍ଦୁ, ଏନ୍ ହେଉଛି କାହାର ମଧ୍ୟବିନ୍ଦୁ? QR ର ମଧ୍ୟବିନ୍ଦୁ।
ମାନେ Q ରୁ N ଯେତିକି ଦୂର, R ରୁ N ବି ସେତିକି ଦୂର, ମାନେ QN equal to NR। ତ QN equal to NR ଯେହେତୁ ଏ ଦୁଇଟା କଟିଗଲା, ଆନ୍ସର ବାହାରିବ 1। ଆରେ ଯେ ସଂଖ୍ୟା ସେଇ ସଂଖ୍ୟା ହରଣ କଲେ କେତେ ବାହାରିବ ଉତ୍ତର? 1 ବାହାରିବନି? 5 ବାଇ 5 କେତେ କି? 1 ନୁହେଁ କି? ଏଠି ପରା QN ଯାହା NR ସେହା। ଧରାଯାଉ QN 5 centimetre, NR ବି 5 ସେଣ୍ଟିମିଟର ହେବ, ତ କଟିଗଲେ କେତେ ବାହାରିବ? 1 ବାହାରିବ। QN ଯଦି 10 ସେଣ୍ଟିମିଟର ହେବ, NR ବି 10 ସେଣ୍ଟିମିଟର ହେବ, ତ ଉପରେ ଯାହା ଅଛି ତଳେ ବି ସେୟା ଅଛି, ତ କଟିଗଲା, ବାହାରିଲା 1। ମାନେ ଆମେ ଲେଖିଦେଇପାରିବା QT by ST equal to 1। ଏ ଯେଉଁ STଟା ତଳେ ଅଛି, ଆର ପାଖକୁ ଗଲେ କ'ଣ ହେଇଯିବ? ଗୁଣନ ହେଇଯିବ। STଟା ହରଣ ହେଇକି ଅଛି, ଆର ପାଖକୁ ଗଲେ ଗୁଣନ ହେଇଯିବ। ତ ଆମେ ପାଇବା QT equal to ST K ST, QT equal to ST। ଏଇଟା ହିଁ ଆମକୁ ପ୍ରମାଣ କରତେ କହିଥିଲା ଯେ MNQS କୁ ସମଦ୍ୱିଖଣ୍ଡ କରିବ ବା QT equal to ST। ଏଇଠି ଲେଖିଦିଅ ତା ତଳେ, ଅର୍ଥାତ୍ MNQS କୁ ସମଦ୍ୱିଖଣ୍ଡ କରେ। ଏଠି ଲେଖ ପ୍ରୁଭଡ ବା ପ୍ରମାଣିତ। ବୁଝିପାରିଲ? ବୁଝିପାରିଲେ କି ନାହିଁ? ଚାଲ, ତ ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଧନ୍ୟବାଦ।